ପାରଳାଖେମୁଣ୍ଡି ସହର ଏବେ ଚୋରଙ୍କ ଚରାଭୂଇଁ ପାଲଟିଛି। ଦିନ ସମୟ ଛାଡ଼ି ରାତିରେ କଳାକନା ବୁଲାଉଛନ୍ତି ଚୋର ଗ୍ୟାଙ୍ଗ। ପୋଲିସ ଚୋରଙ୍କୁ କାବୁ କରିବାରେ ସମ୍ପୂର୍ଣ୍ଣ ବିଫଳ। ଗତ 8 ମାସରେ 50ରୁ ଅଧିକ ମାମଲା ପାରଳାଖେମୁଣ୍ଡି ଥାନାରେ ରୁଜୁ ହେଲାଣି। ଗୋଟିଏ ମାମଲାରେ ବି ଚୋରଙ୍କୁ ଧରିବା କିମ୍ବା ଲୋକଙ୍କ ସମ୍ପତ୍ତି ଉଦ୍ଧାର କରିବାରେ ବିଫଳ ହୋଇଛି ପୋଲିସ। ମାର୍ଚ୍ଚ 1 ତାରିଖ ଦିନ ପାରଳାଖେମୁଣ୍ଡି ସହରର ଦମଦାର ବିହାରରେ ପ୍ରଦୀପ ସାମଲଙ୍କ ଘରେ କବାଟ ଭାଙ୍ଗି 2ଟି ବାଇକ୍ ଓ ସୁନା ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ପ୍ରଦୀପଙ୍କ ଘରେ ଗତ 9 ମାସ ମଧ୍ୟରେ 3 ଥର ଚୋରି ହେଲାଣି। ପରିବାର ଲୋକେ 3 ଥର ପୋଲିସ ପାଖରେ ଅଭିଯୋଗ କରିଥିଲେ ସୁଦ୍ଧା ଫଳ ଶୂନ।
ଆଜ୍ଞା, ମୋର ଡ୍ୟୁଟି ଥିଲା ଶୁକ୍ଳିପଦର JRC କ୍ୟାମ୍ପରେ ଡ୍ୟୁଟି ପଡ଼ିଥିଲା। କାଲି ସକାଳେ ମୁଁ ବାହାରିକି ସେଇଠି ପହଞ୍ଚିଲି, ସେଇଠି କ୍ୟାମ୍ପରେ ରହିଲି, ରାତିରେ ମଧ୍ୟ ରହିଲି। ସକାଳେ ଫୋନ୍ କଲା ଆଗ ଲୋକମାନେ ସବୁ କହିଲେ ଯେ ନାଇଁ, ଆଉ ତୁମର କ'ଣ ଗେଟ୍ ଖୋଲା ହେଇଛି ଭାଇନା, ଆଉ ଗାଡ଼ି ଦୁଇଟି ଯାକ ନାହିଁ ଥିଲା, ଆଉ କ'ଣ ହେଇଛି କି? ସେତେବେଳେ ମୁଁ କହିଲି ଠିକ୍ ଅଛି ମୁଁ ବୋଲି। ସେତେବେଳେ ହିଁ ସେ କ୍ୟାମ୍ପରୁ ବାହାରିକି ଆସିଲି। ମୋର ପୁଅ ଝିଅ ଦୁଇ ଜଣଙ୍କୁ ଧରି ଯାଇଥିଲି ଛାଡ଼ିବା ପାଇଁ, ସେମାନଙ୍କୁ ଆଉ ମୋର ସ୍ତ୍ରୀ ତିନି ଜଣ ଯାକ ଆସି ସକାଳେ 2ଟା ବେଳେ, 2ଟା 2:30ରେ ଆସି ଦେଖିଲୁ ସବୁ ଖୋଲା ହେଇଛି। ନାଇଁ, ଗହଣା ଆଉ ଟଙ୍କା ନଥିଲା ସେ ଭିତରେ। ଗାଡ଼ି ମୋର ବାହାରେ ଥିଲା 2ଟା ବାଉଣ୍ଡ୍ରି ଭିତରେ। ଗୋଟେ ହେଉଛି ଆକ୍ଟିଭା 2 ଇୟର୍ସ ହେଲା, ଆଉ ଗୋଟେ ହେଲା ମୋର ଭିକ୍ରାନ୍ତ, ବଜାଜ ଭିକ୍ରାନ୍ତ। ଏ 2ଟା ଭିତରେ ଯେତେବେଳେ ଭାଙ୍ଗିକି ପଶିଛନ୍ତି, ଚାବି ମଧ୍ୟ ନେଇଯାଇଛନ୍ତି, ଚାବିରେ ଧରି ପଳେଇଛନ୍ତି ସେମାନେ। ଏଥି ପୂର୍ବରୁ 2 ଥର ହେଇଥିଲା।
ମାର୍ଚ୍ଚ 2 ତାରିଖରେ ସହର ଫ୍ରେଣ୍ଡସ୍ କଲୋନୀରେ ଲୋକନାଥ ରେଡ୍ଡି ନିଜ ମାଙ୍କ ଶେଷକୃତ୍ୟ ପାଇଁ ନିଜ ଗାଁକୁ ଯାଇଥିବା ସମୟରେ ଦୁର୍ବୃତ୍ତମାନେ ଘରର କବାଟ ଭାଙ୍ଗି ଘରେ ପଶିଥିଲେ। କବାଟରେ ନିଆଁ ଲଗାଇ ଲ୍ୟାପଟପ୍, ଟିଭି, ସୁନା ଗହଣା ଆଉ ନଗଦ 40,000 ଟଙ୍କା ଚୋରି କରିନେଇଛନ୍ତି।
ମାଙ୍କର ଦେହାନ୍ତ ହେଲା ପରେ ଆମେ ହଠାତ୍ରେ ଘରେ ଲକ୍ କରିକି ପଳେଇଲୁ, ଯାହାକୁ ଆମ ଛତ୍ରପୁର ନିଜ ଘର, ସେଠି ଆମେ ତାର ଦଶାକ୍ରିୟା ସବୁ କରିବା ପାଇଁ ପଳେଇଲୁ। ଘରଟାକୁ ଆମେ ଯାହା ଯେଉଁଠି ଜିନିଷ ଛାଡ଼ି ଦେଇକି ପଳେଇଲୁ। ଆଜି ଫେରିଲା ବେଳକୁ ଦେଖିଲା ବେଳେ ଘର ଚୋରି ହେଇଯାଇଛି, ଆଉ ସବୁ କବାଟ ଫବାଟ ଭାଙ୍ଗି ଦେଇଛନ୍ତି, ଆଉ ଗୋଟେ କବାଟଟା ବି ପୋଡ଼ି ଦେଇଛନ୍ତି, ଆଲମିରାର ଲକ୍ ଭାଙ୍ଗି ଦେଇଛନ୍ତି। ସବୁ ସୁନା ଟିକେ ଅଳ୍ପ ଟିକେ ଥିଲା, ରୂପା ଥିଲା, ଆଉ ପଇସା ପତ୍ର ଥିଲା, ଆଉ ପାଟ ଶାଢ଼ୀ 2 4ଟା ଏମିତି ଖାଲି ଚୋରି କରି ନେଇଯାଇଛନ୍ତି। ଆକଳନ ତ ହଠାତ୍ରେ କହିହେବନି, 1.5 ଲକ୍ଷରୁ 2 ଲକ୍ଷ ଭିତରେ ବୋଲି ମୁଁ ଭାବୁଛି।
ସେପରି ମାର୍ଚ୍ଚ 3 ତାରିଖ ଦିନ ସହରର କୃଷ୍ଣଚନ୍ଦ୍ର ଗନ୍ତାୟତ ବେଙ୍ଗାଲୁରୁ ଯାଇଥିବା ବେଳେ ଘରେ ପଶି ବ୍ୟାପକ ଚୋରି କରିଛନ୍ତି ଦୁର୍ବୃତ୍ତ। ତାଙ୍କ ଘରୁ 5 ଭରି ସୁନା, ରୂପା ମୂର୍ତ୍ତି, ନଗଦ ଟଙ୍କା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ତେବେ ଲଗାତାର 3 ଦିନ ମଧ୍ୟରେ ସହରର 3ଟି ସ୍ଥାନରେ ଚୋରି ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି କରିଛି। ପୋଲିସ କିନ୍ତୁ ନୀରବଦ୍ରଷ୍ଟା ସାଜିଛି।
କେତେ କ'ଣ ଚୋରି ହେଇଛି ମାନେ ଆମେ ସେତେ ସେମାନେ ଠିକ୍ସେ ଜାଣିନୁ କିଛି। ମାନେ ମା କହୁଥିଲେ କି 4 ହଳ ସୁନା କାନର, କଳା ମାଳି, ସୁନା କାଞ୍ଚ ବୋଧେ ଏମିତି କ'ଣ ଯାଇଛି ବୋଲି କହୁଥିଲେ। ଆମେ ଆସିଲା ବେଳକୁ ବାହାରେ ଚାବି ଦିଆ ହେଇଥିଲା, ଭିତରେ କବାଟ ଭଙ୍ଗା ହେଇକିରି ଭିତରକୁ ଯାଇକି ଟିଭି ମଧ୍ୟ ନେଇଯାଇଛନ୍ତି, ରୂପା ମଧ୍ୟ କେତେଟା ଥାଳି ଫାଳି ସବୁ କ'ଣ ନେଇଯାଇଛନ୍ତି।
ଏ ବିଷୟରେ ପଚାରିବାରୁ ପାରଳାଖେମୁଣ୍ଡି ଏସ୍ଡିପିଓ ଚିରାଚରିତ ଉତ୍ତର ରଖିଛନ୍ତି। ପେଟ୍ରୋଲିଂ ଜୋରଦାର କରାଯିବ, ତଦନ୍ତ ଚାଲିଛି, ଖୁବ୍ ଶୀଘ୍ର ଦୋଷୀଙ୍କୁ ଧରାଯିବ ବୋଲି କହିଛନ୍ତି।
କିଛିଟା ଯେଉଁମାନେ ଘର ତାଲା ପକାଇ ଦେଇକି ଯାଇଛନ୍ତି ସେଗୁଡ଼ାକର ଚୋରି କେସ୍ 2-3ଟା ଆସିଛି, ସେଗୁଡ଼ାକୁ ଆମେ ବର୍ତ୍ତମାନ ତଦନ୍ତ କରୁଛୁ ଏବଂ ଖୁବ୍ ଶୀଘ୍ର ସେଗୁଡ଼ାକ ଡିଟେକ୍ସନ୍ ହେବ। ଯେହେତୁ ଏଗୁଡ଼ାକ ଠିକ୍ ଟାଇମ୍ରେ ରିପୋର୍ଟ ହେଇପାରିନଥିଲା, ତା ବିଷୟରେ ଆମେ ଷ୍ଟେପ୍ସ ନେଇପାରିନଥିଲୁ।
ବର୍ତ୍ତମାନ ଯେଉଁ ଚୋରି ହେରିକା ବଢୁଛି ସେ ନେଇ କ'ଣ?
ନାଇଁ, ତା ପାଇଁ ଆମର ପେଟ୍ରୋଲିଂ କଡ଼ାକଡ଼ି କରାହେଉଛି ଏବଂ necessary steps we are taking.
ପ୍ରତିଦିନ ଗୋଟିଏ ପରେ ଗୋଟିଏ ଚୋରି ଘଟଣା ସାମ୍ନାକୁ ଆସୁଛି। ତେବେ କେବେ ଚୋରଙ୍କୁ କାବୁ କରୁଛି ପୋଲିସ ତାହା ଦେଖିବାକୁ ବାକି ରହିଲା। ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।